ଏପଟେ ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ଦେବ ବିବାହ ସମ୍ପାଦନ ହେବା ପରେ ଆଜି ଶ୍ରୀଜୀଉ ମା ପାର୍ବତୀଙ୍କ ସହ ମନ୍ଦିରକୁ ବାହୁଡ଼ିବେ। ବାଜା ବାଣ ରୋଷଣୀ ସହ ହଜାର ହଜାର ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିର ବାହୁଡ଼ିବେ। ଶୀତଳ ଷଷ୍ଠୀ ଅବସରରେ ଦିନ ତମାମ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାରଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ହୋଇଥିଲା ଦେବ ଦମ୍ପତିଙ୍କ ବିବାହ। ମହାପ୍ରଭୁ ଲିଙ୍ଗରାଜଙ୍କୁ ବର ବେଶରେ ଦେଖିବାକୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ।
ଆଜି ଶୀତଳ ଷଷ୍ଠୀ, ଲିଙ୍ଗରାଜ ମହାପ୍ରଭୁ ଆଜି ଶୀତଳ ଷଷ୍ଠୀ ରାତି 11ଟା ସୁଦ୍ଧା ସେଠୁ କେଦାରଗୌରୀ ମନ୍ଦିରରୁ ବାହାରିକି ବାଜା, ଆଲୋକ, ଲାଇଟ୍ ସଜା, ବାଣ ସବୁ ବାଜିକିରି ଲିଙ୍ଗରାଜ ମହାପ୍ରଭୁ ପ୍ରସେସନ କରିକିରି ବଡ଼ ଦାଣ୍ଡରେ ମହାପ୍ରଭୁ ଆସିବେ। ଭୋର 5ଟା ସୁଦ୍ଧା ମନ୍ଦିର ଭିତରେ ପ୍ରବେଶ କରିବେ। ଲିଙ୍ଗରାଜ ମହାପ୍ରଭୁଙ୍କର ବହୁତ ପ୍ରସିଦ୍ଧ ଯାତ୍ରା ଶୀତଳ ଷଷ୍ଠୀ ଯାତ୍ରା। ଗୋଟେ ଅଛି ଅଶୋକାଷ୍ଟମୀ ରଥଯାତ୍ରା, ଆଉ ଗୋଟେ ଅଛି ଶୀତଳ ଷଷ୍ଠୀ ରଥଯାତ୍ରା। ଏଇଟା ହେଲା ଲିଙ୍ଗରାଜ ମହାପ୍ରଭୁ ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରା ବହୁତ ସୁରୁଖୁରୁରେ ହେଉଛି, ବହୁତ ଆଲୋକ ସଜା, ଲାଇଟ୍, ବାଜା, ବାଣ ସବୁ ସୁରୁଖୁରୁରେ ରହୁଛି।
ଯେଉଁ ବରକୁ ସେଇ କନ୍ୟା, ପ୍ରତିବର୍ଷର ବାହାଘର ଇଏ ହେଉଛି, ଆଉ କେଉଁଠି ନାହିଁ ଏ ଅନନ୍ୟ, କେବଳ ଶିବ ପାର୍ବତୀଙ୍କର। ସମସ୍ତଙ୍କର ବାହାଘର ଥରେ ହୁଏ, କିନ୍ତୁ ଶିବଙ୍କର ପ୍ରତିବର୍ଷ ହିଁ ବାହାଘର ହେଉଛି, ହେଇ ଚାଲିଛି, ଆବହମାନ କାଳରୁ ହେଇଛି। ଆମେ ଆସିକିରି, ମୋର ଜନ୍ମ 1940 ମସିହା, ଆଉ ଏବେ ପର୍ଯ୍ୟନ୍ତ ମୁଁ ଦେଖି ଆସିଛି ଏବଂ ଆସନ୍ତା କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିଥିବ ଆମେ ଜାଣିନୁ। କିନ୍ତୁ ଇଏ ଏପରି ଏକ ଠାକୁର ଯାହା ସାରା ପୃଥିବୀରେ ନାହାନ୍ତି, ଲିଙ୍ଗରାଜ ମହାପ୍ରଭୁ।
ଏତିକି ମାନେ ଭିଡ଼ ଭିତରେ ଏତେ ସୁଶୃଙ୍ଖଳିତ ଯେଉଁ ଆମର ବ୍ୟବସ୍ଥା ହେଇଛି ବା ଶୀତଳଷଷ୍ଠୀ ପର୍ବ ଉପଲକ୍ଷେ ଆମେ ସମସ୍ତେ ଯେଉଁ ଏକତ୍ରିତ ହେଇକି ଆମ ସଂସ୍କାରକୁ ରକ୍ଷା କରିପାରୁଛେ, ଏଇ ଏତିକି ପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦର ସହିତ ଓଡ଼ିଆ ବୋଲି କହିବାକୁ ଗର୍ବିତ ଅନୁଭବ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ। କାମରାଜ, ବିବାହ ସରିଛି ଏବଂ ଆଜି ଶ୍ରୀଜୀଉ ମା ପାର୍ବତୀଙ୍କ ସହ ମନ୍ଦିରକୁ ଯିବେ, କଣ ଦେଖୁଛନ୍ତି ପ୍ରସ୍ତୁତି ଏବଂ ପରିବେଶ କିଭଳି ରହିଛି?
ଦେଖନ୍ତୁ ସ୍ୱାତି, ଏକ ଆଧ୍ୟାତ୍ମିକ ପରିବେଶ। ଏବେ ଭଜନ ବାଜୁଛି ଏବଂ ଭକ୍ତମାନଙ୍କ ଭିଡ଼ ଅଛି। ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି ତାକୁ ଖାତିର କରିନାହାନ୍ତି ଭକ୍ତମାନେ ଏବଂ ମନ୍ଦିରରେ ଭିଡ଼ ଅଛି। କାଲି ବିବାହ ସମ୍ପନ୍ନ ହେଇଛି ମହାଦେବ ଏବଂ ମାତା ପାର୍ବତୀଙ୍କର ଏବଂ ଆଜି ରାତି ପ୍ରାୟ 10ଟା ବେଳେ କେଦାରଗୌରୀ ମନ୍ଦିରରୁ ଯୁଗଳ ଦର୍ଶନରେ ବାହାରିବେ ମହାଦେବ ଏବଂ ମାତା ପାର୍ବତୀ। ରାତି 10ଟାରୁ ସେଠାରୁ ବାହାରିବେ ଏବଂ ଲିଙ୍ଗ ମନ୍ଦିର ଆସିବେ। ଏଠାରେ ସମସ୍ତେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯୁଗଳ ଦର୍ଶନ କରିବା ପାଇଁ ମହାଦେବ ଏବଂ ପାର୍ବତୀଙ୍କର ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ ଆଧ୍ୟାତ୍ମିକ ପରିବେଶ, ସୁନ୍ଦର ସାଜସଜ୍ଜା ହୋଇଛି ଏବଂ ଏଠାରେ ଆପଣ ଯଦି ଦେଖିବେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ମହାଦେବ ଆସିବେ, ମାତା ପାର୍ବତୀ ଆସିବେ, ସମସ୍ତଙ୍କର ଯୁଗଳ ଦର୍ଶନ କରିବେ। କାରଣ ଶୀତଳ ଷଷ୍ଠୀ ଏଭଳି ଏକ ଯାତ୍ରା ଯେଉଁଠାରେ ଗୋଟେ ମଣିଷ ମହାଦେବକୁ ନିଜର ପୁଅ ଭାବେ ଏବଂ ଗୋଟେ ମଣିଷ ଗୋଟେ ପାର୍ବତୀଙ୍କୁ ନିଜ ଝିଅ ଭାବେ ତାଙ୍କୁ ବିବାହ କରିଥାଏ ଏବଂ ଆଜି ଯେତେବେଳେ ସେମାନେ ଯୁଗଳ ଦର୍ଶନ ଦେବେ ତାଙ୍କ ଦର୍ଶନକୁ ସମସ୍ତେ ଅପେକ୍ଷା କରି ଆସୁଛନ୍ତି। ସ୍ୱାତି,
ନିହାତି ଯାହା କହୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଶିବ ବିବାହ ଅବସରରେ, ଆଜି କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର?
ଆଜି ଦେଖନ୍ତୁ ସ୍ୱାତି, ଭିଡ଼ ବର୍ତ୍ତମାନ ଟିକେ କମ୍ ଅଛି ଯେହେତୁ ଗୁଳିଗୁଳି ହେଇଛି ଏବଂ ଯେହେତୁ ରାତି 10ଟା ହୋଇଯିବ ଯେତେବେଳେ ସେମାନେ ବାହାରିବେ, ଯୁଗଳ ଦର୍ଶନ ଦେବେ, କେଦାରଗୌରୀ ମନ୍ଦିରରୁ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିରକୁ ଆସିବେ। ଯେହେତୁ ରାତି 10ଟାରେ ବାହାରିବେ, ବର୍ତ୍ତମାନ ଏତେ ଭିଡ଼ ହୋଇନାହିଁ। ତଥାପି ଧୀରେ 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 ଭିଡ଼ ହେବା ଆରମ୍ଭ ହେଲାଣି, ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ ଯାହା ଦେଖାଯାଉଛି ରାତିରେ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ ହେବ ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ମହାଦେବ ଏବଂ ମାତା ପାର୍ବତୀ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ସ୍ୱାତି,
ନିହାତି କାମରାଜ, ଆଉ ଗୋଟେ କଥା ହେଲା ଆଜି ଶ୍ରୀଜୀଉ ତ ମା ପାର୍ବତୀଙ୍କୁ ନେଇ ଆସିବେ, ମନ୍ଦିରକୁ ବାହୁଡ଼ିବେ, ତା ସହିତ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଲିଙ୍ଗରାଜ ମନ୍ଦିର ବାହୁଡ଼ିବେ। ଏଭଳି ଯୋଉ କାର୍ଯ୍ୟକ୍ରମ ରହିଛି, କିଭଳି ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଆପଣ ଯଦି ଦେଖିବେ ଏଠାରେ ଲାଇଟ୍ର ବ୍ୟବସ୍ଥା, ଯେହେତୁ ରାତି ହେଇଯିବ ତେଣୁ ଜେନେରେଟର ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ନଜର ରଖି ଜଳପାନ ବ୍ୟବସ୍ଥା କରାଯାଇଛି, ପାଉଚ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟି ମଧ୍ୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ତେବେ ଗତକାଲି ଯେଉଁ ପ୍ରକାର ଯେଉଁ ଅସୁବିଧା ଥିଲା, ତିନୋଟି ନିଯୋଗର ବୈଠକ ବସିଥିଲା, ତାହା ମଧ୍ୟ ସମାଧାନ ହୋଇଯାଉଛି। ତେଣୁ ଆଶା କରାଯାଉଛି ସବୁ ନୀତିକାନ୍ତି ଯାହା ଅଛି ସବୁ ସଠିକ ଭାବରେ ସମାପନ ହେବ।